Hi friends, happy Raja to all of you. ଆଜି ହେଉଛି ରଜର ସେକେଣ୍ଡ ଡେ। ସେକେଣ୍ଡ ଡେ ଇଭିନିଂରେ ଆମେ ଯାଇଥିଲୁ ଗୋଟେ ବର୍ଥଡେ ପାର୍ଟିକୁ। ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ସତ୍ୟ ଭାଇଙ୍କ ପୁଅର ଆଜି ବର୍ଥଡେ ଥିଲା, ଫିଫ୍ଥ ବର୍ଥଡେ। ତ ତାଙ୍କ ଭେନ୍ୟୁରେ ଆମେ ପହଞ୍ଚି ଯାଇଥିଲୁ। ବାଙ୍ଗାଲୋର ଟ୍ରାଫିକ୍ ତ ଆପଣ ଜାଣିଥିବେ। 6ଟାରେ ତାଙ୍କର ପାର୍ଟି ଥିଲା, ବଟ୍ ଆମେ ପହଞ୍ଚିଲା ବେଳକୁ 7:30 ହେଇଯାଇଥିଲା। ବହୁତ ଟ୍ରାଫିକ୍ ଥିଲା। ଭାବିଥିଲୁ କେକ୍ କଟିଂ ହେଇଯାଇଥିବ, ବଟ୍ କେକ୍ କଟିଂ ହେଇନଥିଲା। ଆମେ ଯିବାର 15-20 ମିନିଟ୍ ପରେ କେକ୍ କଟିଂ ହେଇଥିଲା। ତା ଭିତରେ ପ୍ରିପାରେସନ୍ ଚାଲିଥିଲା କେକ୍ କଟିଂ ପାଇଁ। ତ ଆମେ ଏଠି ବସିକି କିଛି ଷ୍ଟାର୍ଟର୍ ଏନ୍ଜୟ କରୁଥିଲୁ। ଆଉ ଆପଣମାନେ ମୋ ଲୁକ୍ ଦେଖିପାରୁଥିବେ, ମୁଁ 5 ଇୟର୍ସ ବିଫୋର୍ ଡ୍ରେସ୍ ପିନ୍ଧିଛି। ତ ଏମିତି ବସି ବସି ତାପରେ କେକ୍ କାଟିବା ପାଇଁ ପିଲାମାନଙ୍କୁ ସବୁ ଡାକିଥିଲେ ଷ୍ଟେଜ୍ ଉପରକୁ। ମୋ ପୁଅକୁ ଦେଖିପାରୁଥିବେ, କେତେ ଟୁଙ୍ଗୁରୁଟା ହେଇଛି ଆଉ ସମସ୍ତଙ୍କ ମୁଣ୍ଡ ଖରାପ କରିଦେଉଛି କେକ୍ ଦେଖିକି ସେ, କାହିଁକିନା କେକ୍ ତାର ବହୁତ ଫେଭରେଟ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା ସବୁ ଜିନିଷ ଗୁଡ଼ାକ ଆଉ କେକ୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ମୁଁ ଏଇ କେକ୍ଟା ଅନଲାଇନ୍ ବି ଦେଖିଥିଲି। ଅର୍ବି ଗୋଟେ ଅଛି ବୋଧେ ୱେବସାଇଟ୍, ଯେଉଁଥିରେ ଏଇ କେକ୍ଟା ମିଳୁଥିଲା, ମୁଁ ଦେଖିଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ତା ନାଁ ବି ଯେମିତି ପ୍ରିନ୍ସ, ଆଉ ତାର କେକ୍ ବି ସେଇଭଳିଆ ପ୍ରିନ୍ସ ଟାଇପ୍ର ହେଇଛି। ତ once again happy birthday Prince ବେଟା। ତାକୁ 5 ଇୟର୍ସ ହେଇଯାଇଥିଲା। ଏତେ ଛୋଟିଆଟେ ହେଇଥିଲା ଯେତେବେଳେ ହଜବେଣ୍ଡ ସେ ଅଫିସରେ ଥିଲେ, ସେ ବୋଧେ ଜନ୍ମ ହେଇଥିଲା କି କ'ଣ ସେଇ ଟାଇମ୍ରେ। ତା ଫଟୋ ବି ମୁଁ ଦେଖିଥିଲି, ଛୋଟବେଳର ଫଟୋ। ଏବେ ସେ 5 ଇୟର୍ସର ହେଇଗଲାଣି। କେତେ ଜଲ୍ଦି ଟାଇମ୍ ଗୁଡ଼ାକ ପଳାଉଛି ନା, ତ ବିଲିଭ୍ ବି ହେଉନି ପିଲାମାନେ ଏତେ ଜଲ୍ଦି ବଡ଼ ହେଇଯାଉଛନ୍ତି, ଟାଇମ୍ ଏତେ ଜଲ୍ଦି ଜଲ୍ଦି ପଳାଉଛି। ତ ଆମେ ସମସ୍ତେ ଏଠି ଠିଆ ହେଇକି କେକ୍ କଟିଂ ଟାଇମ୍କୁ ଆମେ ଏନ୍ଜୟ କରୁଥିଲୁ। "Happy birthday to you, happy birthday to you Prince" କହିକି ଏନ୍ଜୟ କରୁଥିଲୁ। ତାପରେ ମୋ ପୁଅ ବେଲୁନ୍ ଧରିକି ଦେଖିପାରୁଥିବେ ଖେଳୁଥିଲା। ତାର ବେଲୁନ୍, କେକ୍, ଛୋଟ ପିଲାମାନଙ୍କର ତ ସେଇଟା ହିଁ ଇମୋସନ୍। ତାପରେ ଷ୍ଟାର୍ଟ ହେଇଯାଇଥିଲା ଡ୍ୟାନ୍ସିଂ। ବଢ଼ିଆ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା। ଆଉ ମୋ ପୁଅକୁ ବୋଧେ ଡ୍ୟାନ୍ସ ତାର ବହୁତ ଫେଭରେଟ୍ ବୋଧେ। ଡ୍ୟାନ୍ସ ତ ନାହିଁ, ଖାଲି ଡେଇଁବା ତାର ବହୁତ ଫେଭରେଟ୍। ଦେଖିପାରୁଥିବେ କେମିତି ବେଙ୍ଗ ଭଳିଆ ଫକର ଫକର ହେଇକି ଡେଉଁଥାଏ। ତ ତାକୁ ଏତେ ମଜା ଲାଗୁଥିଲା ନା, ତାକୁ ଖାଇବାକୁ ଇଚ୍ଛା ଥାଏ। ତ ବହୁତ ମଜାମସ୍ତି ପରେ ଫାଇନାଲି ଡିନର୍ ଖାଇବା ପାଇଁ ଆମେ ସମସ୍ତେ ରେଡ଼ି ଯାଉଥିଲୁ। ଡିନର୍ ବି ଏଠି ରେଡ଼ି ଥିଲା। ଭେଜ୍, ନନଭେଜ୍ ସବୁ ଥିଲା। ନନଭେଜ୍ ତ ଆମେ ଖାଇବୁନି, ଆମେ ଭେଜ୍ ହିଁ ଖାଇବୁ। ତ କେକ୍, ଭେଜ୍, ନନଭେଜ୍ ସବୁ ଆଭେଲେବୁଲ୍ ଥିଲା। ଖାଇସାରିକି ମୋ ପୁଅ ଦେଖନ୍ତୁ, ସତ୍ୟ ଭାଇ, ସେ ବହୁତ ବଡ଼ ହେବେ, ତ ହଜବେଣ୍ଡଙ୍କ ଫ୍ରେଣ୍ଡ ହେଲେ ବି ନାଁ ଧରିକି ଡାକିବା ପାଇଁ ମୋତେ ଭଲ ଲାଗୁନି। ତ ତାଙ୍କ ସହିତ ମୋ ପୁଅ କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲା। ଇଏ ହେଉଛନ୍ତି ଅପର୍ଣ୍ଣା, ତାଙ୍କ ୱାଇଫ୍, ଆଉ ଇଏ ହଜବେଣ୍ଡଙ୍କର ଆଉ ଜଣେ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍। ତ ବହୁତ ଜଣଙ୍କ ସହିତ ଦେଖା ହେଲା ଆଉ ବହୁତ ଭଲ ଲାଗିଲା। ଆକ୍ଚୁଆଲି ବାହାରେ ଗେଟ୍ ଟୁଗେଦର୍ ଯେତେବେଳେ ହୁଏ, ଏମିତି ଗୋଟେ ଗୋଟେ ଇଭେଣ୍ଟ ଦ୍ୱାରା ମିଶିଲେ ହିଁ ବହୁତ ଭଲ ଲାଗେ। ସୋ thank you ସତ୍ୟ ଭାଇ ୱାନ୍ସ ଏଗେନ୍ ଆମକୁ ଇନଭାଇଟ୍ କରିଥିବାରୁ। ରଜଟା ଏଥର ବହୁତ ସ୍ପେଶାଲ୍ ଥିଲା। ତ ଆମେ ଡିନର୍ ସାରିକି ଆମେ ବାହାରିଥିଲୁ ଘରକୁ, ସେତେବେଳକୁ ରାତି 9:30 ହେଇଯାଇଥିଲା। ଆଉ ସେଇଥିରେ ରିଟର୍ନ ଗିଫ୍ଟର ବି ମାନେ ବ୍ୟବସ୍ଥା କରିଥିଲେ, ଯେଉଁଟାକି ସେ ଆମକୁ ରିଟର୍ନ ଗିଫ୍ଟ ଦେଉଥିଲେ। ତାପରେ ଆମେ ସମସ୍ତଙ୍କୁ ବାଏ ବାଏ, ସି you କହିକି ଆମେ ବାହାରିଥିଲୁ। ଦେଖନ୍ତୁ, ସେଇଥିରେ ବି ପିଲାମାନେ ଖେଳୁଥାନ୍ତି ଆଉ ମମ୍ ମାନଙ୍କ ଡ୍ୟୁଟି ହେଲା ଖେଳିବା ଟାଇମ୍ରେ ତାଙ୍କୁ ଖୁଆଇବା। ଏଇଭଳି ଭାବରେ ଥିଲା ମାହୋଲଟା, ବହୁତ ବଢ଼ିଆ ଥିଲା। ତ ୱାନ୍ସ ଏଗେନ୍ thank you ସତ୍ୟ ଭାଇ। ଆଉ ବହୁତ ମସ୍ତି ବି ଚାଲିଥିଲା ଆମମାନଙ୍କର। ଆଉ ଦେଖିପାରୁଥିବେ ଆପଣମାନେ, ଓଡ଼ିଆମାନେ ରହିଲେ ଆକ୍ଚୁଆଲି ନିଜ କାଟାଗୋରୀର ଲୋକ ଯେତେବେଳେ ମିଳିଯାଆନ୍ତି ନା, ତ ଆପଣଙ୍କୁ ବହୁତ ଭଲ ଲାଗେ। ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ହୁଅନ୍ତୁ, ଆପଣଙ୍କ କାଟାଗୋରୀର ଲୋକ ହେବା ଦରକାର। ତ ତାପରେ ଆମେ ବାହାରିଥିଲୁ ଘରକୁ ବାଏ ବାଏ କହିକି। ତ ଆପଣମାନଙ୍କୁ ମୋ ଲୁକ୍ଟା ଯଦି ଆଜିର ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ କମେଣ୍ଟ କରିବେ ଯେ ଭଲ ଲାଗୁଛି ବୋଲି ଲୁକ୍ଟା। ଆଉ ମୋ ପୁଅ ମାନେ ତଳକୁ ଆସିଲା ପରେ ସେଠି ଦେଖିଲୁ କି ପ୍ଲେ ଏରିଆ ଥିଲା, ଯେଉଁଥିରୁ ମୋ ପୁଅ ଆସିବା ପାଇଁ ବିଲକୁଲ ବି ମଙ୍ଗୁନଥିଲା। ସେ ବହୁତ ଜୋରେ କାନ୍ଦୁଥିଲା ସେ ଏରିଆରୁ, ଦେଖିପାରୁଥିବେ। ଚାଲ, ନୋ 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 ନୋ, କାରରେ ଯିବା, ଏମିତି କହିକି କାନ୍ଦୁଥିଲା ସେ। ତ ରାତି ବି ବହୁତ ଲେଟ୍ ହେଇଯାଇଥିଲା ଆଉ ତାର ଶୋଇବା ଟାଇମ୍ ବି ପୁରା ପଳେଇଥିଲା, ଗାଡ଼ି ଭିତରେ ଯେହେତୁ ଟିକେ ଶୋଇପଡ଼ିଥିଲା। ତ ଫାଇନାଲି ଆମେ ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ତ ମାନେ ଗାଡ଼ିରେ ବି ତାର କାନ୍ଦ ବନ୍ଦ ହେଉନଥାଏ। ତାକୁ ଆଉଥରେ ସେ ପ୍ଲେ ଜୋନ୍କୁ ଯିବାର ଥିଲା। ତାପରେ ଘରେ ଆସିକି ଦେଖିଲୁ ସେ ଯେଉଁ ରିଟର୍ନ ଗିଫ୍ଟ ଯାହା ବି ଦେଇଥିଲେ, ଗୋଟେ କ୍ୟୁଟ୍ ସା ବଲ୍, ବ୍ୟାଗ୍, ବ୍ୟାଗ୍ ଭିତରେ ଢେର ସାରା ଚକୋଲେଟ୍ ଆଣ୍ଡ ମଫିନ୍ସ ବଗେରା ଯାହା ବି ଥିଲା। ଆଣ୍ଡ ଆଉ କ'ଣ କ'ଣ ଥିଲା ଦେଖନ୍ତୁ। ଏଥିରେ ଗୋଟେ କଲର୍ ବାଲା କିଟ୍ ଗୋଟେ ଥିଲା। ଆଉ ଏଇଟା ଗୋଟେ କ୍ୟୁଟ୍, ଏଟାକୁ କ'ଣ କହନ୍ତି ମୁଁ ବି ଜାଣିନି, ବଟ୍ କର୍କ ଟାଇପ୍ର ହିଁ ଥିଲା, ବହୁତ କ୍ୟୁଟ୍ଟା ହେଇଥିଲା। ଆଉ ଏଇଭଳିଆ ଥିଲା। ତ thank you ସତ୍ୟ ଭାଇ ଆଣ୍ଡ।
ଅପର୍ଣ୍ଣା, ତ ଏତେ ସୁନ୍ଦର କ୍ୟୁଟ୍ ଗିଫ୍ଟ ପାଇଁ। ଆଉ ୱାନ୍ସ ଏଗେନ୍ ବେବିକୁ ବି ହାପି ବର୍ଥଡେ ଆମ ତରଫରୁ। ଗଡ୍ ବ୍ଲେସ୍ ହିମ୍। ସୋ ବହୁତ ଏନ୍ଜୟ କଲୁ। Thanks a lot.